ତିନିବର୍ଷ ଝିଅକୁ ମାରି ଦେଇଥିବା ବାପାକୁ ନେଇ ପୋଲିସ୍ କଲା ପର୍ଦାଫାଶ। ପାରିବାରିକ କଳହରୁ ନିଜ 3 ବର୍ଷର ଝିଅକୁ ନଦୀରେ ଫିଙ୍ଗି ମାରିଦେବା ଘଟଣାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ବାପା ଫକୀରପୁର ଗ୍ରାମର ପ୍ରଶାନ୍ତ ସାହାଣୀକୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଚାରିଦିନିଆ ରିମାଣ୍ଡରେ କୋର୍ଟ ଅନୁମତିରେ ଆଜି ଆନନ୍ଦପୁର ପୋଲିସର ସହାୟତାରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଫକୀରପୁରଠାରେ ଥିବା ତାର ନିଜ ଘରକୁ ନେଇଥିଲା। ସେଠାରୁ ଗାଁ ନିକଟରେ ଥିବା ବୈତରଣୀ ନଦୀର ଅନନ୍ତ ଘାଟଠାରେ ପହଞ୍ଚିବା ପରେ ସେଦିନ କିଭଳି ଭାବେ ନିଜ ଝିଅକୁ ସାଇକେଲରେ ବୁଲେଇବାକୁ ନେଇ ଭରା ନଦୀକୁ ପେଲି ହତ୍ୟା କରିଥିଲା, ସେ ସମ୍ପର୍କରେ କହିଥିଲା। ପରେ ପରେ ଆନନ୍ଦପୁର ଭଦ୍ରକ ରାସ୍ତାର ତରତରା ଛକ ନିକଟରୁ ବସ୍ ଯୋଗେ ଫେରାର ହୋଇଥିବା କଥା ମଧ୍ୟ କହିଥିଲା। ଅଭିଯୁକ୍ତ ପ୍ରଶାନ୍ତ ଦେଇଥିବା ତଥ୍ୟ ଉପରେ କ୍ରାଇମବ୍ରାଞ୍ଚ ଟିମ୍ ଭରସା ପାଇଥିବା ଜଣାପଡ଼ିଛି। ତେବେ ସମସ୍ତ ତଦନ୍ତ ସରିଥିବା କହିଛି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର। ରିମାଣ୍ଡ ଅବଧି ସରିଥିବାରୁ ଆଜି ପୁଣି ଥରେ ତାକୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯିବ ସୂଚନା ମିଳିଛି।
ଥିଲା, ସେ ଆଜି ଆମକୁ ନେଇକି ସ୍ପଟ୍ ଫଟ୍ ସବୁ ଦେଖେଇଲା। ସ୍ପଟ୍ ଦେଖେଇଲା ପରେ ସେ ଯେଉଁ ଜାଗାରେ ନଦୀରେ ତା ଝିଅକୁ ପକେଇଥିଲା, ସେ ସବୁ ପୁଣି ରିକ୍ରିଏସନ୍ ଅଫ୍ ସ୍ପଟ୍ ହେଲା, ଲିଡ଼ିଂ ଟୁ ଡିସ୍କଭରି ହେଲା।
ସାର୍, ସେ ଯେମିତି କହୁଛନ୍ତି ସେଇଭଳିଆ?
ସେଇଭଳିଆ।
ସାର୍, 10 ବର୍ଷ।
ତାକୁ ବିଭିନ୍ନ ପ୍ରକାର ଆମେ ତାର ନମ୍ବର ଟ୍ରାକିଂ କରି, ତା ପାନ୍ ନମ୍ବର ଟ୍ରାକିଂ କରି, ଆମେ ତାକୁ ଲୋକେସନ୍ ତାକୁ ଇଏ କରି ବମ୍ବେ ପାଖରୁ ଧରିକି ଆସିଲୁ ମୋରବାଦରୁ।
ବର୍ତ୍ତମାନ ସାର୍ ମୁଦା
ନା, ପୁରା ସନ୍ତୁଷ୍ଟ, ଠିକ୍ ଅଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।